ମାଥିଉ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 34ରୁ 11 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ। ଭାବ ନାହିଁ ଯେ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଅଛି। ଶାନ୍ତି ନୁହେଁ, ବରଂ ଖଡ଼୍ଗ ଆଣିବାକୁ ଆସିଅଛି। କାରଣ ପୁତ୍ର ସହିତ ପିତାର, କନ୍ୟା ସହିତ ମାତାର ଓ ବୋହୂ ସହିତ ଶାଶୁର ବିରୋଧ ଘଟାଇବାକୁ ମୁଁ ଆସିଅଛି। ଆଉ ନିଜର ପରିବାର ବର୍ଗ ହିଁ ତାହାର ଶତ୍ରୁ ହେବେ। ଯେ କେହି ନିଜ ପିତା ବା ମାତାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଏବଂ ଯେ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯେ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯେ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯେ ମୋ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ଯେ ତୁମକୁ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ଏବଂ ଯେ ମୋତେ ଗ୍ରହଣ କରେ, ସେ ମୋର ପ୍ରେରଣକର୍ତ୍ତାଙ୍କୁ ଗ୍ରହଣ କରେ। ଯେ କେହି ଜଣେ ପ୍ରବକ୍ତାଙ୍କୁ ପ୍ରବକ୍ତା ଭାବରେ ଗ୍ରହଣ କରେ, ସେ ପ୍ରବକ୍ତାର ପୁରସ୍କାର ପାଇବ ଏବଂ ଯେ ଜଣେ ଧାର୍ମିକ ବ୍ୟକ୍ତିକୁ ଧାର୍ମିକ ଭାବରେ ଗ୍ରହଣ କରେ, ସେ ଧାର୍ମିକ ବ୍ୟକ୍ତିର ପୁରସ୍କାର ପାଇବ। ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି ଅନ୍ତତଃ ଗିଲାସେ ଥଣ୍ଡା ପାଣି ଦିଏ, ମୁଁ ତୁମମାନଙ୍କୁ ସତ୍ୟ କହେ, ସେ କୌଣସି ମତେ ତା'ର ପୁରସ୍କାର ହରାଇବ ନାହିଁ। ଯୀଶୁ ତାହାଙ୍କର 12 ଜଣ ଶିଷ୍ୟଙ୍କୁ ଏହି ସମସ୍ତ ନିର୍ଦ୍ଦେଶ ଦେଲା ପରେ ସେମାନଙ୍କ ନଗରଗୁଡ଼ିକରେ ଶିକ୍ଷା ଦେବାକୁ ଏବଂ ପ୍ରଚାର କରିବାକୁ ସେହି ସ୍ଥାନରୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ସୁସମାଚାର।